ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ଜିନାରାଣୀ ଓଝା, ବାଲେଶ୍ୱରରୁ ଆସିଛି।
କ'ଣ ବାଲେଶ୍ୱର ଆରମ୍ଭ ହେଇଯାଇଛି ପୁରା, ଆଉ ଆଡ଼ିକି କେହି ଆସୁନାହାନ୍ତି, ସମସ୍ତେ ଖାଲି ବାଲେଶ୍ୱର। କ'ଣ ଗୋଟେ ଟ୍ରେନ୍ ପୁରା କମ୍ପାର୍ଟମେଣ୍ଟ ବୁକ୍ କରିଦେଲ ନା ଡାଇରେକ୍ଟ ବସ୍ ଧରି ପଳେଇ ଆସିଛ?
ନା ସାର୍, ବସ୍ରେ ଆସିଛୁ ଆଉ।
ବସ୍ ଫୁଲ୍ ହେଇକି ଆସିଛନ୍ତି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ସାର୍, ମୋର 2 ବର୍ଷ ତଳେ ମୁଁ ପୁରା
ବାଲେଶ୍ୱର ଆଡ଼େ ଦେଖନି, ଏଇନା ବାଲେଶ୍ୱର ଭୁଲିଯାଅ, ଏଇନା ପୁରୀ କଥା ମନେ ପକା। ହଁ, ସିଧା।
ପୁରା ପାଗଳ ହେଇଯାଇଥିଲି, ଆଉ ହେଉଛି ଯାହା ହଉ ଜଗନ୍ନାଥଙ୍କ ଦୟାରୁ ମୁଁ ଏବେ ଭଲ ଅଛି।
ପାଗଳ ହେଇଯାଇଥିଲ ମାନେ କିଛି ବୁଝି ହଉନି, ପାଗଳ କ'ଣ ପାଇଁ ହେଲ?
ଏଇ ଡିପ୍ରେସନକୁ ଚାଲି ଯାଇଥିଲି ଟିକେ ଚିନ୍ତା।
ତମର କ'ଣ ଅସୁବିଧା ହେଲା କି ତମେ ଡିପ୍ରେସନକୁ ପଳେଇଲ?
ଡିପ୍ରେସନକୁ ଚାଲି ଯାଇଥିଲି ଆଉ ଟିକେ ଘରୋଇ ପ୍ରୋବ୍ଲେମ୍।
ଭାବି ଭାବିକି କାହିଁ ଭାବୁଥିଲ? କାହିଁ ଭାବୁଥିଲ? କିଏ କହିଥିଲା ଭାବିବାକୁ? କିଏ ଜଣେ କହିଥିଲା ଯଦି ଭାବିବାକୁ ନାହିଁ, ତମେ ଭାବ ବସିକି। ଆମକୁ ପଚାର ନା, ଆମେ କହିବୁ ଖାଲି ମହାପ୍ରଭୁଙ୍କ କଥା ଭାବ, ଡିପ୍ରେସନକୁ ଯିବନି। ତାଙ୍କ କଥା ଭାବିଲେ ଡିପ୍ରେସନକୁ ଯିବନି। ଆଉ ଯଦି ଡିପ୍ରେସନ, ଯେଉଁ ଡିପ୍ରେସନକୁ ଯିବ, ସମସ୍ତେ ଚାହାନ୍ତି ସେ ଡିପ୍ରେସନକୁ ଯିବା ପାଇଁ, କିନ୍ତୁ ଯାଇପାରନ୍ତିନି। ଆଉ ତମେ ବଡ଼ ଖୁସିରେ କହୁଛ ହଁ ଚାଲ ଯାହା ହେଇଯା, ତାପରେ ଭଲ ହେଇଗଲା।
ତାପରେ 2 ବର୍ଷ ହେଲା ଏବେ କଟକରୁ ମେଡ଼ିସିନ ଖାଉଛି, ଭଲ ହେଇଗଲେଣି। ଆଉ ଜଗନ୍ନାଥଙ୍କ ଦୟାରୁ ଭଲ ଏବେ ଅଛି ଆଜ୍ଞା।
ଯାହା ହଉ, ନାଇଁ ଯେତିକି କହିକି କୁଆଡ଼େ ଯିବ? ଅପରପକ୍ଷ ଆରମ୍ଭ ହେଇଛି ଏଇଲା ବହୁତ ସବୁ। ପୁଣି ଆଜି ଜହ୍ନି ଓଷା ଆରମ୍ଭ। ଆଜି ଜହ୍ନି ଓଷା ଆରମ୍ଭ ଜାଣିଛ ନା ନାଇଁ?
ନାଇଁ ସାର୍, ଜାଣି।
ତମ ସବୁଆଡ଼େ ଜହ୍ନି ଓଷା କରନ୍ତିନି ପିଲା କିଏ? ଆଚ୍ଛା ହଉ, ଆଉ ଏଇ ଯେଉଁ ପିତୃପକ୍ଷ ମହାଳୟା ଶ୍ରାଦ୍ଧ ଏସବୁ ହୁଏ ନା?
ହଁ ଆଜ୍ଞା, ହୁଏ।
ହୁଏ।
ଆଜ୍ଞା।
କେବେ କର?
ସାର୍, ମହାଳୟା ଶ୍ରାଦ୍ଧରେ ହୁଏ।
ମହାଳୟା ଦିନ, ଅମାବାସ୍ୟା ଦିନ, ଆଶ୍ୱିନ ଅମାବାସ୍ୟା ଦିନ। ହଁ, ଇଏ ବି ଭଲ କଥା। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ସମସ୍ତଙ୍କର ଭଗବାନ ମଙ୍ଗଳ କରିବେ, ସମସ୍ତଙ୍କୁ ଖୁସିରେ ରଖିବେ। ଜୟ ଜଗନ୍ନାଥ।
ସମସ୍ତେ ହିଁ ଖୁସିରେ ରଖିବେ। ତମେ ଖୁସିରେ ଅଛ ତ?
ଆଜ୍ଞା, ଏବେ ମୁଁ ବହୁତ ଖୁସିରେ ଅଛି।
କେତେ ଖୁସିରେ ଅଛ?
ବହୁତ ଖୁସିରେ ଅଛି।
ବହୁତ ଖୁସିରେ। ଖୁସିରେ ଅଛି ତ ପୁଣି ବହୁତ ଖୁସିରେ, କାରଣ ମହାପ୍ରଭୁ ଭଲ କରିଦେଇଛନ୍ତି ନାଇଁ କି? ଆଜି ଦର୍ଶନ କଲ ମହାପ୍ରଭୁ?
ଆଜ୍ଞା, ବହୁତ ଭଲସେ ଦର୍ଶନ କଲି।
ବହୁତ ଭଲସେ ଦର୍ଶନ କଲ। କେତେ ଥର ଦର୍ଶନ କଲ?
ସାର୍, ଥରେ ତ ଆଜି ଆସିଲୁ, ଆଜି କରିଛି।
କେତେବେଳେ ଆସିଲ, କେମିତି କ'ଣ ଦର୍ଶନ କଲ କହିଲ?
4ଟା ବେଳେ ଆସିକି ପହଞ୍ଚିଲୁ, ଏଇ ସନ୍ଧ୍ୟା ବେଳେ ଦର୍ଶନ କରିକି ଆସିଲୁ।
ଯିବ?
ଯିବା, କାଲି ପଳେଇବୁ।
କାଲି ପଳେଇବେ? ତାହେଲେ ଆଜି ଆଉଥରେ ଦର୍ଶନ କରିବାକୁ ଯିବେ?
ଆଜ୍ଞା ଆଜ୍ଞା।
ଆଉଥରେ ଦର୍ଶନ, ଏବେ ଗଲେ ଆହୁରି ବଢ଼ିଆ ଦର୍ଶନ ହବ ନାଇଁ କି? ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ଦେଖେ, ସବୁବେଳେ ଦେଖେ।
ସବୁବେଳେ ମାନେ ରାତି?
ଦେଖେ, ସନ୍ଧ୍ୟାରେ ଦେଖେ, ଆଳତି ଦେଖେ।
ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ, ଆଳତି ଦେଖେ। ସକାଳେ କ'ଣ ଦେଖ?
ସକାଳେ ଆଳତି ଦେଖେ ବି ଆଉ।
ମୁଁ ପଚାରୁଛି ବୋଲି କୁନ୍ଥେଇ କାହିଁ କହୁଛ? ଯାହା ଦେଖୁଛ ସେଇଆ କୁହ, କିଛି ଅସୁବିଧା ନାହିଁ। କୋଉଟା? ସକାଳ ଆଳତି, ମଙ୍ଗଳ ଆଳତି? ସକାଳେ ତ 2 ଥର ଆଳତି ହୁଏ।
ମୁଁ ଦେଖେ ଗୋଟେ।
ନାଇଁ ଦେଖ, ଏ ଦେଖନ୍ତିନି ଖାଲି ସତରେ ମତେ କାହିଁ ଦେଖ ଟି। ନାଇଁ ନାଇଁ ଦେଖନ୍ତି, ନହେଲେ ସକାଳ ଆଳତି କେମିତି? ଆଚ୍ଛା, ତାପରେ?
ସନ୍ଧ୍ୟାରେ ଦେଖେ।
ସନ୍ଧ୍ୟାରେ ଆଳତି, ତାପରେ?
ଆଉ ଏମିତି ଚାଲିଥାଏ ଟିଭି ଆଉ।
ଓ, ଟିଭି ଚାଲୁଥାଏ।
ଚାଲିଥାଏ, କାମ ବି ଚାଲିଥାଏ।
କାମ ବି ଚାଲିଥାଏ। ଭଜନ ଫଜନ କାନରେ ପଡ଼େ?
ହଁ ସାର୍, ମୁଁ ତ ନମିତା ଅଗ୍ରୱାଲ ମ୍ୟାମ୍ଙ୍କୁ ମୋର କୋଟି କୋଟି ଧନ୍ୟବାଦ। ମୁଁ ତାଙ୍କ ଭଜନ ବହୁତ ଶୁଣେ ଆଉ ତାଙ୍କ
ଏ କଥା ତ ଆଗରୁ କହିନ, ମୁଁ ଖାଲି ପଚାରିଲି ବୋଲି କହୁଛ। ଆରେ ମୁଁ ପଚାରିଲି ବୋଲି ମୁଁ ତାଙ୍କ ଭଜନ ଶୁଣେ, ଇଏ ଆଗରୁ କହିନାହାନ୍ତି। ଆଉ ଯିଏ ଶୁଣିବେ କହିବେ ଇଏ ତାଙ୍କୁ ପଚାରି ବୋଧେ କୁହାଉଛନ୍ତି। ଜାଣିଲ ତମେ ମତେ ଭଲ। ବାଲେଶ୍ୱର ଲୋକ ଭାରି ଚାଲାକ ଲୋକ। ଆଚ୍ଛା ହଉ, ଚାଲନ୍ତୁ ତେବେ ସମସ୍ତଙ୍କୁ ଗୋଟେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏତେ ଭୋଲ୍ଟେଜ ଅଛି ଟି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।